ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଜାଣିବା ଆଜି ଏକ ସୁନ୍ଦର ଭିଡ଼ିଓ ବିଷୟରେ। ଆପଣମାନେ କ'ଣ ଜାଣିଛନ୍ତି କି ପ୍ରତ୍ୟେକ କଥାରେ କାନ୍ଦୁଥିବା ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ କେତେ ଭାଗ୍ୟଶାଳୀ ହୋଇପାରିବେ? ସିଏ ଯେଉଁ ଘରକୁ ଯିବେ ସେଇ ଘର ପାଇଁ କେତେ ଭାଗ୍ୟବାନ କି ଅଭାଗ୍ୟବାନ, ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଛୋଟ ଅନୁରୋଧଟିଏ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ଆଉ ଯଦି ଆଗରୁ ହିଁ ଆପଣ ମୋ ଚ୍ୟାନେଲରେ ଅଛନ୍ତି ତାହେଲେ ଆପଣ ଲାଇକ୍, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିଦେବେ। ଏବେ ଆସନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଦେଖିବା ଯେ ଏମିତି କେଉଁ କଥା ଅଛି, ଛୋଟ ଛୋଟ କଥାରେ ଯିଏ କାନ୍ଦୁଛି ସିଏ କେତେ ଭାଗ୍ୟବାନ କି ଅନ୍ୟ ପାଇଁ କେତେ ଭାଗ୍ୟଶାଳୀ ଓ ତା'ର ମନ କେତେ ପବିତ୍ର। ଏମିତି ଆଉ କ'ଣ କ'ଣ ଲକ୍ଷଣ ଅଛି ଗୋଟେ ସ୍ତ୍ରୀ ଭିତରେ ଯାହାଦ୍ୱାରା କି ଆମେ ଜାଣିପାରିବା ସିଏ ଆମ ପାଇଁ ବହୁତ ହିଁ ଲକି। ଆସନ୍ତୁ ସେଇ ବିଷୟରେ ଶୁଣିବା। ଆଜି ଆମେ ଏଇ ଭିଡ଼ିଓ ଦ୍ୱାରା ହିଁ ଜାଣିପାରିବା ସବୁ କଥାରେ କାନ୍ଦୁଥିବା ଆଉ ପ୍ରତ୍ୟେକ କଥାରେ ଚିଲଉଥିବା ସ୍ତ୍ରୀ ଲୋକ ଆପଣଙ୍କ ପାଇଁ କେତେ ଶୁଭ କି କେତେ ଅଶୁଭ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଆସନ୍ତୁ ଶୁଣିବା ସବୁ କଥାରେ ରାଗୁଥିବା ଓ ବେଶୀ କାନ୍ଦୁଥିବା ସ୍ତ୍ରୀ ଲୋକ ବିଷୟରେ ଏମିତି କ'ଣ ଗୁଣ ଅଛି ସେମାନଙ୍କର, ସେ ବିଷୟରେ ଜାଣିବା। ଆପଣ ଥରେ ଭିଡ଼ିଓଟିକୁ ପୁରା ଶୁଣି ନିଅନ୍ତୁ, ବିଶ୍ୱାସ କରନ୍ତୁ ଆପଣ ଭାବିବା ପାଇଁ ବାଧ୍ୟ ହେଇଯିବେ, ରାତିରେ ଠିକ୍ସେ ଶୋଇପାରିବେନି। ନିଶ୍ଚୟ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଦେହେଲେ ଆପଣ ନିଶ୍ଚୟ ଜାଣିପାରିବେ ଏମିତି କରୁଥିବା ସ୍ତ୍ରୀ ଲୋକଙ୍କ ଭିତରେ କେଉଁ ସବୁ ଗୁଣ ରହିଥାଏ। ଆମ ହିନ୍ଦୁ ଧର୍ମରେ ଆମେ ଘରର ବୋହୂକୁ ଘରର ଲକ୍ଷ୍ମୀ ବୋଲି ମାନ୍ୟତା ଦେଇଥାଉ। କାରଣ ନୂଆ ବୋହୂଟି ଯେତେବେଳେ ପ୍ରଥମେ ଗୃହ ପ୍ରବେଶ କରେ ସିଏ ଲକ୍ଷ୍ମୀ ସ୍ୱରୂପ ହୋଇଥାଏ ବୋଲି ଆମେ ସମସ୍ତେ ମାନିଥାଉ। ଯେତେବେଳେ ଆମ ଘରେ ଝିଅଟିଏ ଜନ୍ମ ହୁଏ ଆମେ ବହୁତ ଖୁସି ହୋଇ ତାକୁ ଲକ୍ଷ୍ମୀ ବୋଲି ମାନିଥାଉ। କାରଣ ଝିଅଟିଏ ଜନ୍ମ ହେଲା ମାତ୍ରକେ ଆମେ ତାକୁ ଲକ୍ଷ୍ମୀର ରୂପ ବୋଲି ଭାବିଥାଉ। କାରଣ ସେ ଆସିବା ଦ୍ୱାରା ଆମର ଉନ୍ନତି ହେବ ଓ ସେ ଆମ ପାଇଁ ସୌଭାଗ୍ୟ ନେଇ ଆସିବ। ସେଥିପାଇଁ ଆମେ ତାକୁ ଲକ୍ଷ୍ମୀର ଉଦାହରଣ ଦେଇଥାଉ ବା ଲକ୍ଷ୍ମୀଙ୍କ ସ୍ୱରୂପ ମୂଲ୍ୟ ଭାବିଥାଉ। ସେହିଭଳିଆ ଗୋଟେ ସ୍ତ୍ରୀ କି ଗୋଟେ ଝିଅ ଯେତେବେଳେ ବିବାହ କରି ଶ୍ୱଶୁର ଘରକୁ ଯାଇଥାଏ ତ ଶାଶୁଘର ଲୋକ ତାକୁ ଲକ୍ଷ୍ମୀର ମାନ୍ୟତା ଦେଇଥାନ୍ତି। ସେମିତି ଦେଖିବା ପାଇଁ ଗଲେ ପ୍ରତ୍ୟେକ ଝିଅ ଘର ପାଇଁ ଲକ୍ଷ୍ମୀ ହୋଇଥାନ୍ତି। ତାଙ୍କ ବାପା ମା' ପାଇଁ ସେ ବହୁତ ହିଁ ଲକି ହୋଇଥାନ୍ତି ଓ ତାଙ୍କ ବାପା ମାଆଙ୍କର ଆଶା ଓ ଇଚ୍ଛା ତାଙ୍କ ଝିଅ ଲକ୍ଷ୍ମୀ ସ୍ୱରୂପ ହୋଇଥାଉ ବୋଲି ସେମାନେ ମନେ କରନ୍ତି। କିନ୍ତୁ ଶାସ୍ତ୍ର ଅନୁଯାୟୀ ଏମିତି କିଛି କାରଣ ଅଛି କି ଏମିତି କିଛି ଲକ୍ଷଣ ଅଛି ଯାହାକୁ ଦେଖିବା ଦ୍ୱାରା ଆମେ ତାକୁ ଲକ୍ଷ୍ମୀର ସ୍ୱରୂପ ବୋଲି ଭାବିଥାଉ। କାରଣ ପ୍ରତ୍ୟେକ ଝିଅ ବାପା ମା' ପାଇଁ ସିନା ଲକ୍ଷ୍ମୀମନ୍ତ ହୋଇଥାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଲକ୍ଷ୍ମୀ ହୋଇନଥାନ୍ତି। ଏମିତି କିଛି ସ୍ତ୍ରୀ ଲୋକଙ୍କର ଲକ୍ଷଣ ଅଛି ଯାହାଦ୍ୱାରା ସେ ଆପଣଙ୍କ ପାଇଁ ଶୁଭ ନୁହେଁ ଅଶୁଭ ହୋଇଥାନ୍ତି। ତ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଆସନ୍ତୁ ଜାଣିବା ଏମିତି କେଉଁ କେଉଁ ଗୁଣ ଅଛି ଯାହାଦ୍ୱାରା ଗୋଟେ ଝିଅ କି ଗୋଟେ ସ୍ତ୍ରୀ ନିଜ ସ୍ୱାମୀ ପାଇଁ, ଶାଶୁ ଶ୍ୱଶୁର ପାଇଁ କିମ୍ବା ଭାଇ, ବାପା ମା', ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ଶୁଭ ହୋଇପାରିବ କି ଅଶୁଭ ହୋଇପାରିବ, ଏହି ଲକ୍ଷଣ ଦ୍ୱାରା ଆମେ ଜାଣିପାରିବା। ପ୍ରଥମଟି ହେଉଛି ଗୋଲାପୀ ରଙ୍ଗର ପାଦ। ଯେଉଁ ମହିଳାମାନଙ୍କର ପାଦ ଗୋଲାପୀ ରଙ୍ଗର ଦେଖାଯାଏ ଆଉ ପୁରା ଆକୃତିର ଥାଏ, ସେ ହେଉଛନ୍ତି ବହୁତ ଭାଗ୍ୟଶାଳୀ। ସେ ତାଙ୍କ ସ୍ୱାମୀମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି, ତାଙ୍କ ମନ ମୁତାବିକ କାର୍ଯ୍ୟ କରିଥାନ୍ତି, ତାଙ୍କ ସ୍ୱାମୀ ମନରେ କେବେ ବି ଦୁଃଖ ଦେଇନଥାନ୍ତି। ନମ୍ବର 2, ଯେଉଁ ସ୍ତ୍ରୀ ଲୋକମାନଙ୍କର ଗୋଡ଼ର ଆଙ୍ଗୁଳି ଏକ ସମାନ ହୋଇଥାଏ, ସେଇ ସ୍ତ୍ରୀ ଲୋକମାନେ ଜୀବନରେ ଅନେକ ଖୁସିରେ ଦିନ କଟାଇଥାନ୍ତି। ଆଉ ନିଜ ସହିତ ସିଏ ସ୍ୱାମୀର ଓ ଘର ସଂସାରର ପ୍ରତ୍ୟେକ ମଣିଷକୁ ସିଏ ଖୁସିରେ ହିଁ ରଖିଥାନ୍ତି। ତାଙ୍କ ବୈବାହିକ ଜୀବନ ଖୁସିରେ ହିଁ ଭରିପୂର୍ଣ୍ଣ ହୋଇଥାଏ। ନମ୍ବର 3, ପାଦ ତଳିପା। ଯେଉଁ ସ୍ତ୍ରୀ ଲୋକମାନଙ୍କର ପାଦ ତଳିପାରେ ତ୍ରିଭୁଜ ଆକାର ରହିଥାଏ, ସେମାନେ ବହୁତ ବୁଦ୍ଧିମତୀ ହୋଇଥାନ୍ତି ଓ ଶୁଭ ମଧ୍ୟ ହେଇଥାନ୍ତି। ନିଜ ବୁଦ୍ଧି ଦ୍ୱାରା ସେମାନେ କୌଣସି ବି ସମସ୍ୟାର ସମାଧାନ କରିଥାନ୍ତି ଓ ସେ ବହୁତ ଆଗକୁ ମଧ୍ୟ ଯାଇଥାନ୍ତି। ଜୀବନରେ ସଫଳତା ପାଇବାକୁ ସେମାନଙ୍କୁ ବେଶୀ ସମୟ ଲାଗିନଥାଏ। ନମ୍ବର 4, ଯେଉଁ ସ୍ତ୍ରୀ ଲୋକମାନଙ୍କର ପାଦର ଗୁଇଠି ଫାଟି ଯାଇଥାଏ ଓ ଅସୁନ୍ଦର ଦେଖାଯାଇଥାଏ। ସାଧାରଣତଃ ବେଳେବେଳେ ଆପଣ ଲକ୍ଷ୍ୟ କରିଥିବେ, ଏମିତି ଅନେକ ମହିଳା ଅଛନ୍ତି ଯାହାକି ପାଦର ଗୁଇଠି ଫାଟି ଯାଇଥାଏ ଓ ଖରାପ ମଧ୍ୟ ଦେଖାଯାଇଥାଏ। ଯଦି ସେମିତି ଦେଖୁଛନ୍ତି, ତାହେଲେ ମାନିଯାଆନ୍ତୁ ଯେ ସେମାନଙ୍କର ଦୁର୍ଭାଗ୍ୟ ଓ ସେମାନେ ସବୁବେଳେ ଦୁଃଖ ଭୋଗ କରିଥାନ୍ତି। ଏହା ସହିତ ଘରକୁ ଦାରିଦ୍ରତା ମଧ୍ୟ ଆସିଥାଏ। ସେଥିପାଇଁ ଯେଉଁ ମହିଳାମାନଙ୍କର ପାଦ ସୁନ୍ଦର ହୋଇଥାଏ ଓ ଗୋଇଠି ଫାଟି ନଥାଏ, ସୁନ୍ଦର ଦେଖାଯାଇଥାଏ, ସେମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 5, ଯେଉଁ ମହିଳାମାନଙ୍କ ନାକ ପାଖରେ ତିଳ ଥାଏ, ତ ସେମାନେ ବହୁତ ସୌଭାଗ୍ୟଶାଳୀ ହେଇଥାନ୍ତି। ଭଗବାନଙ୍କର ଆଶୀର୍ବାଦ ଏମାନଙ୍କ ସହିତ ସଦାବେଳେ ରହିଥାଏ। ଏମାନେ ତାଙ୍କ ଜୀବନରେ ଅନେକ ଆଗକୁ ମଧ୍ୟ ଯାଇଥାନ୍ତି। ନମ୍ବର 6, ଯେଉଁ ସ୍ତ୍ରୀ ଲୋକମାନଙ୍କର ନାହି ତଳେ ତିଳ ଥାଏ, ସେମାନେ ତାଙ୍କ ଘର ପାଇଁ ଅନେକ ଶୁଭ ହୋଇଥାନ୍ତି ଓ ତାଙ୍କ ଘରର ସୁଖ ସମୃଦ୍ଧିକୁ ବଜାଇ ରଖିଥାନ୍ତି, ଜୀବନରେ ଉନ୍ନତିର ମାର୍ଗ ଦେଖାଇଥାନ୍ତି। ନମ୍ବର 7, ଗୋଡ଼ର ଆଙ୍ଗୁଠି। ଯେଉଁ ସ୍ତ୍ରୀ ଲୋକମାନଙ୍କର ଗୋଡ଼ ଆଙ୍ଗୁଠି ଲମ୍ବା ଲମ୍ବା ହୋଇଥାଏ, ସେମାନଙ୍କର ଭାଗ୍ୟ ବହୁତ ଖରାପ ହୋଇଥାଏ। ସେମାନେ ଦୁର୍ଭାଗ୍ୟକୁ ନିଜେ ହିଁ ଆମନ୍ତ୍ରଣ କରିଥାନ୍ତି। କିନ୍ତୁ ଯେଉଁ ସ୍ତ୍ରୀ ଲୋକର ପାଦର ଆଙ୍ଗୁଠି ଛୋଟ ଛୋଟ ହୋଇଥାଏ ଓ ସୁନ୍ଦର ଆକୃତିର ହୋଇଥାଏ, ସେମାନେ ନିଜ ପାଇଁ ଭାଗ୍ୟଶାଳୀ ସହିତ ପରିବାର ପାଇଁ ବି ଭାଗ୍ୟଶାଳୀ ହୋଇଥାନ୍ତି। ସୁଖ ସେମାନଙ୍କ ଭାଗ୍ୟରେ ଭରପୁର ରହିଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ଆଖି ବଡ଼ ବଡ଼ ମୟୂରଙ୍କ ଭଳିଆ ହୋଇଥାଏ, ସେ ସ୍ତ୍ରୀମାନେ ବହୁତ ହିଁ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ସେମାନଙ୍କ ଜୀବନରେ ସୁଖ ଭରିପୂର୍ଣ୍ଣ ହୋଇଥାଏ। ସେମାନେ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ବି ବହୁତ ଖୁସିରେ ହିଁ ରଖିଥାନ୍ତି। ଆଉ ଯଦି ସେଇ ଆଖିର ଧଳା ଭାଗରେ ଲାଲ ରଙ୍ଗର ଟିକିଏ କୌଣସି ବି ଦେଖାଯାଏ, ତାହେଲେ ଜାଣି ନିଅନ୍ତୁ ସେ ନିଜ ସହିତ ପରିବାର ପାଇଁ ବହୁତ ହିଁ ଭାଗ୍ୟବାନ ହୋଇଥାନ୍ତି। ନମ୍ବର 10, ଯଦି କୌଣସି ସ୍ତ୍ରୀ ଲୋକର ବାମ ପଟରେ ବେଶୀ ହିଁ ତିଳ ଥାଏ, ଶାସ୍ତ୍ର ଅନୁଯାୟୀ ସେ ସ୍ତ୍ରୀ ନିଜ ପାଇଁ ଲକି ସହିତ ନିଜ ପରିବାର ପାଇଁ ବି ବହୁତ ଲକି ଓ ଶୁଭ ହୋଇଥାନ୍ତି। ସେମାନେ ଯେଉଁ କାର୍ଯ୍ୟରେ ହାତ ଦିଅନ୍ତି, ସେ କାର୍ଯ୍ୟ ତୁରନ୍ତ ହୋଇଯାଇଥାଏ ଓ ତାଙ୍କ ସ୍ୱାମୀର ସବୁବେଳେ ସବୁକିଛିରେ ଉନ୍ନତି ହୋଇଥାଏ। ଯେଉଁ ସ୍ତ୍ରୀ ଲୋକ ବା ଯେଉଁ ଝିଅର ମଥାର ମଝି ଅଂଶରେ ତିଳ ଥାଏ, ସେମାନଙ୍କ ବିବାହ ଏକ ବଡ଼ ଘର ହେଇଥାଏ ଓ ଉନ୍ନତ ଘର ବା ଧନୀ ଘର ମଧ୍ୟରେ ହେଇଥାଏ ଓ ସେ ତା ଜୀବନରେ କେବଳ ସୁଖ ହିଁ ଭୋଗ କରିଥାଏ। ନମ୍ବର 11, ଯଦି କୌଣସି ସ୍ତ୍ରୀ ଲୋକ ଚାଲିକି ଯିବା ସମୟରେ ଧୂଳି ଉଡ଼ୁଥାଏ, ମାନେ ବାରମ୍ବାର ହିଁ ସେ ଚାଲିବା ସମୟରେ ଧୂଳି ଉଡ଼ୁଥାଏ, ତାହେଲେ ଜାଣି ନିଅନ୍ତୁ ସେ ହେଉଛି ତା ନିଜ ପାଇଁ ଓ ତା ପରିବାର ପାଇଁ କି ତା ବନ୍ଧୁବାନ୍ଧବ ପାଇଁ ଏକ ଲଜ୍ଜାକର ହୋଇଥାଏ। କାରଣ ସିଏ ଏମିତି କିଛି କାମ କରିଥାଏ ଯାହାଦ୍ୱାରା ତା ପରିବାର ଲଜ୍ଜା ସହିବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀମାନଙ୍କର ଦାନ୍ତ ଲମ୍ବା ଲମ୍ବା ହୋଇଥାଏ, ସେମାନଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। ଯେତେ ଦୁଃଖ ଦରିଦ୍ର ଆସିଲେ ମଧ୍ୟ ସେମାନଙ୍କ ପାଖରେ ରହିନଥାଏ, କାରଣ ସେମାନଙ୍କୁ କେବେ ବି ଧନର କମି ହୁଏ ନାହିଁ। ଯେଉଁ ସ୍ତ୍ରୀ ଲୋକମାନଙ୍କର ପାଦର ଆଙ୍ଗୁଳି ଆଙ୍ଗୁଳି ସହିତ ଯୋଡ଼ି ହୋଇ ରହିଥାଏ, ସେମାନେ ବହୁତ ଧନୀ ହୋଇଥାନ୍ତି। ଭବିଷ୍ୟତରେ ସେମାନଙ୍କ ପାଖରେ ପ୍ରଚୁର ଧନ ଥାଏ। ସେମାନେ ବହୁତ ଧନୀ ହୋଇଯାଆନ୍ତି।
ଯେଉଁ ସ୍ତ୍ରୀ ଲୋକର ବାମ ପଟ ଗାଲରେ ତିଳ ଥାଏ, ସେ କେବଳ ସବୁବେଳେ ନୂଆ ନୂଆ ବ୍ୟଞ୍ଜନ ଖାଇବା ପାଇଁ ଇଚ୍ଛୁକ ହୋଇଥାଏ। ଭଲ ଭଲ ଖାଇବା ଓ ଭଲ ଭଲ ରାନ୍ଧିବା ତା'ର ସଉକ ହୋଇଥାଏ। ସେ ଭଲ ଭଲ ଖାଇବା ସହିତ ଭଲ ଭଲ ରାନ୍ଧିକି ମଧ୍ୟ ପରିବାରକୁ ପରଷିଥାଏ, ଯାହାଦ୍ୱାରା ସମସ୍ତେ ତାକୁ ପ୍ରଶଂସା କରିଥାନ୍ତି ଆଉ ସୁନ୍ଦର ଖାଇବା ମଧ୍ୟ ସେ ତିଆରି କରିଥାଏ। ଯେଉଁ ସ୍ତ୍ରୀ ଲୋକର ନଖ ଗୋଲାପୀ ରଙ୍ଗର ହୋଇଥାଏ, ସେମାନଙ୍କ ଚରିତ୍ର ସଫା ହୋଇଥାଏ ଓ ତାଙ୍କ ମନ ଶାନ୍ତ ହୋଇଥାଏ। ସେମାନେ ସବୁବେଳେ ଶୁଭକାରୀ ହୋଇଥାନ୍ତି ଓ ଉନ୍ନତକାରୀ ହୋଇଥାନ୍ତି। ନମସ୍କାର ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଜାଣିବା ଆଜି ଏକ ସୁନ୍ଦର ଭିଡ଼ିଓ ବିଷୟରେ। ଆପଣମାନେ କ'ଣ ଜାଣିଛନ୍ତି କି ପ୍ରତ୍ୟେକ କଥାରେ କାନ୍ଦୁଥିବା ସ୍ତ୍ରୀ ବା ଝିଅ ଆପଣଙ୍କ ପାଇଁ କେତେ ଭାଗ୍ୟଶାଳୀ ହୋଇପାରିବେ? ସିଏ ଯେଉଁ ଘରକୁ ଯିବେ ସେଇ ଘର ପାଇଁ କେତେ ଭାଗ୍ୟବାନ କି ଅଭାଗ୍ୟବାନ, ସେଇ ବିଷୟରେ ଆସନ୍ତୁ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଛୋଟ ଅନୁରୋଧଟିଏ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଲାଇକ୍।